ନିଶା ମହାରଣା ଛାତିକୁ କଷ୍ଟ ହେଇଛି, କେମିତି ଆବାଜ ବାହାର କରିବନି? ମୁଁ ନିଜେ ସ୍ୱର ଉତ୍ତୋଳନ କରିଛି ଗୋଟେ ନାଗରିକତା ହିସାବରେ, ଆଉ କରିବି ମଧ୍ୟ। କଂଗ୍ରେସର କୁଜି ନେତ୍ରୀକୁ ବର୍ବାଦ କରିକି ଛାଡ଼ିବି ମୁଁ। ଯେତେବେଳେ ଗୋଟେ ନାରୀ ରାଜରାସ୍ତାକୁ ଓହ୍ଲାଏ, ସେତେବେଳେ ତାର କୋଉ ଅବସ୍ଥା ଆଜ୍ଞା। ମୁଁ 3 ଦିନ ହେଲାଣି ମତେ ଏତେ କଷ୍ଟ ହେଇଛି, ମୁଁ ଖାଇନି ପିଇନି, ଶାନ୍ତିରେ ମତେ ନିଦ ହଉନି। କଣ ତମର କଣ ଅଧିକାର ଥିଲା ମୋ ଜାତିକୁ ନେଇକି କହିବା? ଦେଖନ୍ତୁ, ସେଇ ଗରିବ କହୁଛ, ମୁଁ ଗରିବ ଫ୍ୟାମିଲିରୁ ଆସି, ମୋ ମା ଭଉଣୀ ବି ଗରିବ। ଦେଖନ୍ତୁ ଆସି ଠିଆ ହେଇଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ନିଶା ମହାରଣା ଉପରେ ଅଛି। ସେମାନଙ୍କର ଆଜି କିଛି ହେଇଯିବ, ନିଶା ମହାରଣା ଯାଇକି ଠିଆ ହବ ସେମାନଙ୍କ ପାଖରେ। ଆଜ୍ଞା, ଆପଣ କେତେ ନେତା ମନ୍ତ୍ରୀ ଚୋଦେଇ ହଉଛନ୍ତି, କେତେ ଜଣ ଠିଆ ହେଇପାରିବ? ଚାଲ ଠିଆ ହବ, ନିଶା ମହାରଣା ସହିତ ଟକ୍କର ଦେବ। ଚାଲ କଂଗ୍ରେସ ନେତ୍ରୀ ମାନେ ଚାଲ ବେ, ମୁଁ କହୁଛି ଚାଲ। କେତେ ଜଣ ହସ୍ପିଟାଲରେ ମରଣ ସହିତ ଲଢୁଛନ୍ତି, କାହାର।